ରାଜ୍ୟର ଏକମାତ୍ର ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଭାରତମାତା ମନ୍ଦିରଠାରେ ଆଜି ଆନନ୍ଦ ଓ ହର୍ଷ ଉଲ୍ଲାସର ସହିତ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆଜି ସାରା ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଆଜିର ଦିନରେ ଦେଶ ସ୍ୱାଧୀନତା ହେବା ସହିତ ମନେ ପକାଉଛି ସେହି ବୀର ପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ। ଆପଣ ଅନେକ ମନ୍ଦିର ଓ ମସଜିଦ୍ ଦେଖିଥିବେ, ହେଲେ କେବେ ଦେଖିଛନ୍ତି କି ଭାରତମାତାର ମନ୍ଦିର? ଏପରି ଏକ ମନ୍ଦିର ରହିଛି ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତର ବନପାଲି ଗାଁରେ, ଯେଉଁ ମନ୍ଦିରରେ ପ୍ରତିଦିନ ରାମଧୁନ ଗୀତ, ନାମ ସଂକୀର୍ତ୍ତନ ସହିତ ପ୍ରତିଦିନ ପୂଜାର୍ଚ୍ଚନା କରାଯାଏ। ଦେଶ ସ୍ୱାଧୀନ ହେବା ପୂର୍ବରୁ 1942 ମସିହାରେ ଏହି ମନ୍ଦିରରେ ପୂଜା ପାଉଛନ୍ତି ଭାରତମାତା। ଦେଶ ପରାଧୀନ ଥିବା ସମୟରେ ଗଡ଼ଜାତ ଆନ୍ଦୋଳନ ସମୟରେ ଗାଁର କିଛି ସ୍ୱାଭିମାନୀ ଲୋକେ ପ୍ରଜା ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହି ସମୟରେ ସ୍ୱାଧୀନତା ସଂଗ୍ରାମୀମାନେ ଏହି ଭାରତ ମାତାର ପ୍ରତିମା ସହ ମନ୍ଦିର ନିର୍ମାଣ କରିଥିଲେ ଓ ପୂଜା କରୁଥିଲେ। ଅନ୍ୟପକ୍ଷରେ ରାଜ୍ୟର ଏକମାତ୍ର ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଏହି ଭାରତମାତାର ମନ୍ଦିର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଗୋଟେ ପରେ ଗୋଟେ ନେତା, ମନ୍ତ୍ରୀ, ପ୍ରତିନିଧି ଓ ଜିଲ୍ଲାପାଳ ବଦଳୁଛନ୍ତି, ହେଲେ ବଦଳି ନାହିଁ ଭାରତମାତାଙ୍କ ମନ୍ଦିର। ଗଡ଼ଜାତ ଆନ୍ଦୋଳନ ସମୟର ମୂକ ସାକ୍ଷୀ ଏହି ଭାରତମାତା ମନ୍ଦିର ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ଏକ ବୃହତ୍ ପର୍ଯ୍ୟଟନ କେନ୍ଦ୍ର ହୋଇପାରନ୍ତା। 78ତମ ସ୍ୱାଧୀନତା ଦିବସ ଅବସରରେ ବୌଦ୍ଧଠାରେ ଆଜି 100 ମିଟର ଜାତୀୟ ପତାକା ସହ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ସହରର ରାମ ମନ୍ଦିରଠାରୁ ଶୋଭାଯାତ୍ରାଟି ବାହାରି ସହର ପରିକ୍ରମା କରିବା ପରେ ମର୍ଜାକୁଦ ବ୍ରିଜ ଛକଠାରେ ପହଞ୍ଚିଥିଲା। ମର୍ଜାକୁଦ ବ୍ରିଜ ଛକଠାରେ ତ୍ରିରଙ୍ଗା ଉତ୍ସବ ଆୟୋଜିତ ହୋଇଥିଲା। ତ୍ରିରଙ୍ଗା ଉତ୍ସବରେ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଶୋଭାଯାତ୍ରାରେ ବୌଦ୍ଧର ଐତିହ୍ୟ, ପରମ୍ପରା ଓ ଲୋକନୃତ୍ୟର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ ସମିତି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ସହରର ଅନେକ ବୁଦ୍ଧିଜୀବୀ, ଆଇଆର୍ବି ଯବାନ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ଯୁବଗୋଷ୍ଠୀଙ୍କ ସହ ସାଧାରଣ ଜନତା ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମା ଷ୍ଟାଡିୟମଠାରେ ଆଜି 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଉଦ୍ବୋଧନ ଦେଇ ଦେଶ ସ୍ୱାଧୀନତାରେ ଆତ୍ମବଳି ଦେଇଥିବା ମହାନ ସୁପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ବୌଦ୍ଧ ଜିଲ୍ଲାର ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବାକୁ ନିବେଦନ କରିଥିଲେ। ଉତ୍ସବରେ ଆଇଆର୍ବି, ପୋଲିସ ବାହିନୀ ସହିତ ବିଭିନ୍ନ ସ୍କୁଲ କଲେଜର ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିବା ସହିତ ସଲାମି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ସମ୍ମିଳିତ ପ୍ୟାରେଡ୍ର ସଲାମି ଗ୍ରହଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ଶାରୀରିକ କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଯୋଗ ଦେଇଥିଲେ। ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହରରେ ରାମଧୁନ ପ୍ରଚାର କରାଯିବା ପରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ ଛକରେ ସ୍ଥାପିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଉପକାରାଗାର, କୁଷ୍ଠାଶ୍ରମଠାରେ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିଙ୍କ ଦ୍ୱାରା ଫଳ ବଣ୍ଟନ କରାଯାଇଥିଲା। ବୃକ୍ଷରୋପଣ, ଦେଶାତ୍ମକ ବୋଧ କବିତା ପାଠୋତ୍ସବ, କୌତୁକ ବେଶ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚିରବନ୍ଦ୍ୟ ବିପ୍ଳବୀମାନଙ୍କ ପଦାଙ୍କ ଅନୁସରଣ କରି ସମସ୍ତ ଦେଶବାସୀ, ବିଶେଷତଃ ଯୁବବର୍ଗ ଯଦି ପ୍ରେରଣାଦାୟୀ ଉତ୍ସର୍ଗୀକୃତ ଦେଶ ସେବାରେ ବ୍ରତୀ ହେବେ, ତେବେ ଏହା ସେହି ପୁଣ୍ୟାତ୍ମାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ପ୍ରତୀତ ହେବ। ଏଥିମଧ୍ୟରେ ଆମ ଦେଶ ସ୍ୱାଧୀନ ହେବାର 77 ବର୍ଷ ଅତିବାହିତ ହୋଇଗଲାଣି।
ଦେଶ ମାତୃକାକୁ ପରାଧୀନତାର ବନ୍ଧନରୁ ମୁକ୍ତ କରିବାକୁ ନିଜର ଧନ, ଜୀବନ ସବୁକିଛି ଉତ୍ସର୍ଗ କରିଥିବା ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ପ୍ରାୟ ଆଉ ଏଇ ଜଗତରେ ନାହାନ୍ତି। ଆଜିର ଦିବସରେ ସେମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଚିର ଲାସ୍ୟମୟୀ, ହାସ୍ୟମୟୀ, ଐତିହ୍ୟ ସମ୍ପନ୍ନା ପ୍ରକୃତି ରାଣୀ ବୌଦ୍ଧ ମାଟିର ସ୍ୱାଧୀନତା ସଂଗ୍ରାମର ଅବଦାନ ଅବିସ୍ମରଣୀୟ। କାଳକ୍ରମେ ଉଡ୍ର, ଖଞ୍ଜଳି ମଣ୍ଡଳ, ମଝିମ ଦେଶ, କଳିଙ୍ଗ, କୋଶଳ, ଓଡ଼ିଶା ଆଦି ଭୂଖଣ୍ଡର ଅଂଶ ବିଶେଷ ହୋଇ ପୁଣ୍ୟ ବୌଦ୍ଧ ମାଟି ତାର ଗୌରବମୟ ଇତିହାସକୁ ଜନମାନସରେ ପ୍ରସିଦ୍ଧି ପ୍ରଦାନ କରିବାରେ ସକ୍ଷମ ହୋଇଛି। ଭଞ୍ଜ ଶାସନ ସମୟରେ ଅମେଇ ଠାରୁ କମେଇ, ଝିରପାଣି ଠାରୁ କଷାକେନ୍ଦୁ ପର୍ଯ୍ୟନ୍ତ ଶତବିଶା କୋଶ ଭୂଖଣ୍ଡ ତତ୍କାଳୀନ ବୌଦ୍ଧ ଭୂଖଣ୍ଡାଧୀନ ଥିବା ବିଷୟ ଆଜି ମଧ୍ୟ ଏହି ସ୍ୱାଭିମାନ ଗଡ଼ିଯତ ଅଞ୍ଚଳର ଗୌରବମୟ ଇତିହାସକୁ ଉଜ୍ଜୀବିତ ରଖିଛି। ସ୍ୱାଧୀନତା ସଂଗ୍ରାମରେ ବୌଦ୍ଧ ମାଟିର ବରେଣ୍ୟ ସନ୍ତାନଗଣ ଭଗବାନ ପଣ୍ଡା, ପ୍ରହ୍ଲାଦ ବିଶି, ଦଶରଥ ପ୍ରଧାନ, ପ୍ରେମଶଙ୍କର ପଟ୍ଟନାୟକଙ୍କ ଇତ୍ୟାଦି ବଳିଦାନ ଅବିସ୍ମରଣୀୟ। ଆଜିର ଏହି ଆତ୍ମୀୟ ଜାତୀୟବାଦ ଶୁଭ ଅବସରରେ ମୁଁ ମୋର ଗଭୀର ସଶ୍ରଦ୍ଧ ଭକ୍ତାର୍ଘ୍ୟ ଅର୍ପଣ କରୁଛି।
ଆଜି ସମଗ୍ର ଜିଲ୍ଲା ଦେଶଭକ୍ତିରେ ଡୁବି ଯାଇଥିଲା। ଜିଲ୍ଲାର ତଳଗାଁ ଠାରୁ ଆରମ୍ଭ କରି ଖୁଣ୍ଟିଗୋରା ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ପାଳନ କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସଞ୍ଚାଳିକା ଗୌରୀ ଭଉଣୀ ଜାତୀୟ ତ୍ରିରଙ୍ଗା ପତାକା ତଳେ ସ୍ୱତନ୍ତ୍ରତା ଦିବସର ମହତ୍ତ୍ୱ ନେଇ ବାର୍ତ୍ତା ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାକୁ ନିଶା ସେବନରୁ ମୁକ୍ତ କରିବା ପାଇଁ ଉପସ୍ଥିତ ଭାଇ ଭଉଣୀମାନେ ଶପଥ ପାଠ କରିଥିଲେ। ସେହିପରି ପୁରୁଣା କଟକ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସଞ୍ଚାଳିକା ଟୁନି ଭଉଣୀ ଜାତୀୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ସହିତ ବୌଦ୍ଧ ଜିଲ୍ଲାକୁ ନିଶା ସେବନରୁ ମୁକ୍ତ କରିବା ପାଇଁ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଶପଥ ପାଠ କରାଇଥିଲେ। ବୌଦ୍ଧ ରାମେଶ୍ୱର ବିହାର ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପତାକା ଉତ୍ତୋଳନ କରିବା ସହିତ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ବୌଦ୍ଧ ରକ୍ତଭଣ୍ଡାରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ରକ୍ତଦାତା ପ୍ରବର୍ତ୍ତକ ସଂଘ ପକ୍ଷରୁ ଆୟୋଜିତ ଶିବିରରେ 20 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗୃହୀତ ହୋଇଥିଲା। ରକ୍ତଦାତା ପ୍ରବର୍ତ୍ତକ ସଂଘର ସଭାପତି ଦେବାଶିଷ ପୁରୋହିତ ପ୍ରମୁଖ ଶିବିରକୁ ସଞ୍ଚାଳନ କରିଥିଲେ। କଣ୍ଟାମାଳ ବ୍ଲକର ବ୍ରାହ୍ମଣୀଠାରେ ବୋଲନାଟ ଏଣ୍ଡ କଲଚରାଲ ଆସୋସିଏସନ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସଭାପତି ଅର୍ଜୁନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ହରିହର ପ୍ରଧାନ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦମାମୁଣ୍ଡା ଜୟକୃଷ୍ଣ କଲେଜଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଅତିଥି ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ କଂଗ୍ରେସ କାର୍ଯ୍ୟାଳୟ ନିକଟସ୍ଥ ମହାତ୍ମା ଗାନ୍ଧୀ ସ୍ମୃତିପୀଠଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଜିଲ୍ଲା କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ଶାନ୍ତନୁ କୁମାର ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ନବକୁମାର ମିଶ୍ରଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଆଜି 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସଭାପତି ଶଶାଙ୍କ ଶେଖର ମିଶ୍ର ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।